ଆଜିର ଖବର ଉପରେ ନଜର ପକାଇବା। ଚନ୍ଦନ ମଲିକଙ୍କ ପରିବାରଙ୍କୁ ରାଜ୍ୟ ସରକାର ତରଫରୁ ସହାୟତା ରାଶି ପ୍ରଦାନ। ଆସନ୍ତୁ ନଜର ପକାଇବା।
ମାଓଇଷ୍ଟରେ ଗ୍ରୁପ୍ ଆସିଥିଲା ଉଦାନ୍ତିରେ, ମେନପୁର ଡିଭିଜନରେ ଗ୍ରୁପ୍। ଆଉ ସେଇଠି ଗୋଟେ ନିରପରାଧ ଲୋକଙ୍କୁ, ଯାଙ୍କର କି ନାମ ଥିଲା ଚନ୍ଦନ ମଲିକ, ତାଙ୍କର ସେ ହତ୍ୟା କରିଛନ୍ତି। और ଇଏ ଗୋଟେ ଇନୋସେଣ୍ଟ ଲୋକ। ସେମାନେ ଭାବୁଥିଲେ କି ଇଏ ପୁଲିସରେ ଇନଫର୍ମର ଅଛି, ମାତ୍ର ଆମେ ଭେରିଫିକେସନ୍ କଲୁ, କେଉଁଠିରେ ବି ସେ ନା ଗରିଆବନ୍ଦ ଡିଷ୍ଟ୍ରିକ୍ଟରେ ଇନଫର୍ମର ଥିଲା ନା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଇନଫର୍ମର ଥିଲା। ତାଙ୍କୁ ସେ ୟା ପୂର୍ବରୁ ବି ଧମକାଇଥିଲେ ଆସିକି, ମାନେ 15 ଦିନ ପୂର୍ବରୁ। ଆଉ ସେ ତା ପୁଅ ପାଇଁ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲା, ମାତ୍ର ସେମାନେ ଭାବିଲେ କି ଇଏ ସବୁ ଜାଗାରେ ଯାଉଛି ଆଉ ତା ପାଇଁ ତାର ସେ ମାନେ ଗୋଟେ ଗାଁ ଲୋକଙ୍କୁ, ନିରପରାଧ ଲୋକଙ୍କୁ ହତ୍ୟା କରିଛନ୍ତି। और ତାର ଗୋଟେ ମାନେ ଯୋଉ ତା ସ୍ତ୍ରୀ ଆଉ ତା ପିଲାମାନଙ୍କୁ ବି ସେମାନେ ଧମକାଇକି ମାରିବା ପାଇଁ ଆଟେମ୍ପ୍ଟ ନେଉଥିଲେ। ତ ଇଏ ନିଶ୍ଚୟ ନିନ୍ଦନୀୟ ଘଟଣା। और ୟା ପରେ ନିଶ୍ଚୟ ଆମର ସେଇଠି CRPF और DVF और SOG joint operation ଚାଲୁଛି। और ये जो ଫ୍ୟାମିଲି ଅଛି, ତାଙ୍କୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ 4 ଲାଖ ରୁପିଜ୍ରେ ଚେକ୍ ଆଜି ଯେଉଁ ନକ୍ସଲ ଭାଇଲେନ୍ସରେ ଯାହାର କିଲିଂ ହେଉଛି, ତାଙ୍କର ନେକ୍ସଟ ଅଫ୍ କିନ୍କୁ ଦିଆଯାଉଛି। ସେ ଆମେ ଆଜି SP, ମୁଁ और CRPF commandant ଯାଇଥିଲୁ, ସେଇଠି ଦେଇକି ଆସିଲୁ। और ୟା ପରେ ବି ଆମର ଅପରେସନ୍ ଜୋରଦାର ଚାଲିବ और ଆମେ ତାଙ୍କ ମୁକାବିଲା କରିବା ପାଇଁ ସମର୍ଥ ଅଛୁ। ସେ ଆମର ସେ ଯେଉଁ ହାତୀଗାଁव ଅଛି, ସେ ବର୍ଡ଼ର ଏରିଆରୁ ବହୁତ କ୍ଲୋଜ୍ ଅଛି, ଛତିଶଗଡ଼ ବର୍ଡ଼ରରୁ, ଗରିଆବନ୍ଦ ଡିଷ୍ଟ୍ରିକ୍ଟରୁ। ତ ସେମାନେ ବର୍ଡ଼ରରେ ଫାଇଦା ନେଇକି ସେ ସାଇଡ଼ରେ ଯାଉଛନ୍ତି और କିଛି ଏପଟେ ବି ଘଟଣା କରୁଛନ୍ତି। ବଟ୍ ନିଶ୍ଚୟ ଆମର ଜଏଣ୍ଟ ବି ଆମେ ଚେଷ୍ଟା ଚଲାଉଛୁ, CRPF ବି ତାଙ୍କର ଜଏଣ୍ଟ ଅପରେସନ୍ ଚାଲୁଛି।
ଖବର ଦେଖିବାକୁ ହେଲେ ଆମର ଏହି ସତ୍ୟର ଖବର ସହିତ ଆପଣ ସମସ୍ତେ ଜଡ଼ିତ ରୁହନ୍ତୁ ଏବଂ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏହି ସମସ୍ତ ଖବରକୁ ଦେଖନ୍ତୁ।